ବଦଳିଲା, ବିଜେଡି ଯାଇ ବିଜେପି ଆସିଲା। ବିଜେଡି ସରକାର ମୋ ବସ୍ ବି ବଦଳିଲା ରଙ୍ଗ। କୋଟି କୋଟି ଟଙ୍କା ଖର୍ଚ୍ଚରେ ସବୁ ଲକ୍ଷ୍ମୀ ବସ୍ଗୁଡ଼ିକୁ ଗେରୁଆ ରଙ୍ଗ ତଥା କମଳା ରଙ୍ଗରେ ଷ୍ଟିକରିଂ କରାଯାଇଛି। ତେବେ ଏହାର ରଙ୍ଗ କାହିଁକି ବଦଳାଯାଇଛି? କୋଟି କୋଟି ଟଙ୍କା ଖର୍ଚ୍ଚରେ ଏହା କି ପ୍ରକାର କାର୍ଯ୍ୟରେ ଲାଗିବ, ସେ ନେଇ ସାଧାରଣ ପ୍ରଶ୍ନ ଉଠିଛି। ତେବେ ଏହା ଉପରେ ସ୍ପଷ୍ଟୀକରଣ ଦେଇ ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି, ଏଣିକି ଲକ୍ଷ୍ମୀ ବସ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ରୂପାନ୍ତରିତ କରାଯିବ। ଯେଉଁ ଅଞ୍ଚଳରେ ଗମନାଗମନ ସୁବିଧା ନାହିଁ, ଏହି ବସ୍ ଦ୍ୱାରା ଲୋକେ ଉପକୃତ ହେବେ। ପୂର୍ବ ଭଳି ଲକ୍ଷ୍ମୀ ବସ୍ ଏବେ ମୁଖ୍ୟମନ୍ତ୍ରୀ ବସ୍ ନାମରେ ସେବା ଯୋଗାଇବ। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚରେ ରଙ୍ଗ ବଦଳାଇବା କ'ଣ ଯଥାର୍ଥ ବୋଲି ପ୍ରଶ୍ନ କରିଛନ୍ତି ଜନତା।
ଏ ରଙ୍ଗରେ କିଛି ନାହିଁ। ଆମେ ସେ ଷ୍ଟିକର ଥିଲା, ବୁଝିଲେ, ରଙ୍ଗରେ କିଛି ନାହିଁ। ଆମର ଯେଉଁ ନିର୍ଭର ପ୍ରତିଶ୍ରୁତି ଅଛି, ଲୋକଙ୍କୁ ବସ୍ ସେବା ଦେବୁ। ଯେଉଁ ଅଞ୍ଚଳରୁ ବସ୍ ନାହିଁ, ସେ ଅଞ୍ଚଳରେ ବସ୍ ସେବା ପାଇବେ ଲୋକ। ଏଭଳିଆ ନିର୍ଭର ପ୍ରତିଶ୍ରୁତି ସରକାରଙ୍କ।
ମୁଖ୍ୟମନ୍ତ୍ରୀ ସେବା ଯେଉଁ ଆରମ୍ଭ ହେବ, ବସ୍ ଲକ୍ଷ୍ମୀ ବସ୍ ଗୁଡ଼ିକ ଏବେ ସବୁ କଲର୍ ହେଉଛି ଏବଂ ଷ୍ଟାର୍ଟିଂ ହେଉଛି।
ମୁଖ୍ୟମନ୍ତ୍ରୀ ବସ୍ ସେବା ଠିକ୍ ନୁହଁ କି? ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ବସ୍ ବି ସମସ୍ତଙ୍କର। ସେ ଆନନ୍ଦରେ ଲୋକ ବ୍ୟବହାର କରିବେ। ମୁଖ୍ୟମନ୍ତ୍ରୀ ବସ୍ ସେବା ନାହିଁ।
ଆଉ ବସ୍ ଗୁଡ଼ିକ ସବୁ ରଙ୍ଗ ପରିବର୍ତ୍ତନ କରାଯାଉଛି।
ହଁ, ଯେଉଁ ରଙ୍ଗ କି ଆବଶ୍ୟକ ଥିଲା, ଆମର ଲୋଗୋ ରଙ୍ଗ ଯାହା ଆବଶ୍ୟକ ଥିଲା, ସେଭଳିଆ କରାଯାଇଛି। କୌଣସି ରାଜନୀତିକ ଗନ୍ଧ ନାହିଁ।
ରାଜ୍ୟରେ ସବୁ ଜାଗାକୁ ଗଡ଼ିବ।
ରାଜ୍ୟ ସବୁ ବ୍ଲକରେ ଏବେ ଗଡ଼ିବ ଏବଂ ଯେଉଁ ଜାଗାରେ ଲୋକ ପାଉନାହାନ୍ତି ବସ୍ ସେବା, ସେ ଜାଗାକୁ ଗଡ଼ିବ।
Thank you sir.
ଯଦି ଲକ୍ଷ୍ମୀ ବସ୍କୁ ମୁଖ୍ୟମନ୍ତ୍ରୀଙ୍କ ନାମରେ ଚଳାଇବା ହୁଏ, ରଙ୍ଗ ବଦଳାଇବାର ଉଦ୍ଦେଶ୍ୟ କ'ଣ? ବିଜେପିର ପ୍ରଚାର ଓ ପ୍ରସାର ନୁହେଁ ତ? ପୁରୀରେ ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକରେ ଯୋଗଦେବା ଅବସରରେ ପରିବହନ ମନ୍ତ୍ରୀ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳ ପରିବର୍ତ୍ତନକୁ ନେଇ ନିଜ ମତ ରଖିଛନ୍ତି। ରଙ୍ଗ ବଦଳାଯିବା ପଛରେ କୌଣସି ରାଜନୀତିକ ଗନ୍ଧ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ। ନୂଆ ସରକାର ଏହି ବସ୍ ସେବାକୁ ଏକ ନୂଆ ରୂପରେ ପରିଚାଳନା କରିବାକୁ ବ୍ୟବସ୍ଥା କରିଛି। ଏହାଦ୍ୱାରା ଯାତ୍ରୀ ଉପକୃତ ହେବେ।
ମୁଁ 4 ମାସ ହେଲା କାମ କଲିଣି ଏଠି।
କ'ଣ ଅଛନ୍ତି ଆପଣ?
ମୁଁ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଅଛି।
କୋଉ ରୁଟ୍ରେ ଯାଉଛନ୍ତି?
ରୁଟ୍ ଆମର ଡେଲି ଚେଞ୍ଜ ହେଉଛି।
ଆଚ୍ଛା, ଏବେ କ'ଣ ବସ୍ ସବୁ ଠିଆ ହେଇଛି ନା ଚାଲିଛି।
ବସ୍ ଚାଲିଛି। ଆଜ୍ଞା।
ଆପଣ ଏଠି?
ମୁଁ ଏଠି କଣ୍ଡକ୍ଟର ଅଛି।
କଣ୍ଡକ୍ଟର ଅଛି।
ଆଜ୍ଞା।
ଆପଣଙ୍କ ବସ୍ଟା କଲର୍ ହେଉଛି?
ଆଜ୍ଞା।
କ'ଣ କଲର୍ ଥିଲା, କ'ଣ କଲର୍ ହେଉଛି?
ସାର୍, ଦେଖୁଛନ୍ତି ଆପଣ, ଗ୍ରୀନ୍ କଲର୍ ଥିଲା, ଏବେ ତ କ'ଣ ଗେରୁଆ କଲର୍ ହେଉଛି। କ'ଣ ପାଇଁ ହେଉଛି କ'ଣ ଆମେ ସାର୍ ଜାଣିନୁ। ଯାହା ଉପରୁ ଅର୍ଡ଼ର ଥିବ ଆମେ କହିପାରିବୁନି।
କୁଆଡ଼େ ଯିବ କଲର୍ ହେବା ପରେ ବି କିଛି ସୂଚନା?
ନାଇଁ, ଆମେ କିଛି ଜାଣିନୁ ସେ ବିଷୟରେ।
ଶୁଣାଯାଉଛି ଢେଙ୍କାନାଳ ପୁରୀ ଯିବ ରଥଯାତ୍ରା ପାଇଁ ବୋଲି, ଯୌତୁକ କଲର୍ ହେଉଛି, ସେମିତି କିଛି ଜାଣିଛନ୍ତି?
ଆମେ ସେ ବିଷୟରେ କିଛି ଜାଣିନୁ, ଆମକୁ ତ ଆମେ କିଛି ଜାଣିନୁ।
ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ମୁଁ ଯଦି ପାଇବି ଆପଣଙ୍କୁ। ସେ ଗେରୁଆ ଯେଉଁ କଲର୍ କହୁଛନ୍ତି, ସେ ଗେରୁଆ କଲର୍ର କୌଣସି ପ୍ରକାର ମୋ ପାଖରେ ଇନଫର୍ମେସନ୍ ନାହିଁ। ମୁଁ ପ୍ରଥମେ ଆପଣଙ୍କ ପାଖରୁ ହିଁ ଶୁଣିଲି।
ଯେହେତୁ ଆପଣ ପରିବହନ ଅଧିକାରୀ, ଆପଣଙ୍କ ପାଖରେ ଖବର ରହିବା କଥା, କିନ୍ତୁ କିଭଳି ଖବର ରହିନି ଯେ ଏମିତି ପରିବର୍ତ୍ତନ?
ମୁଁ ସେଇଟା କହିପାରିବିନି।
କୋଉ ଲେବୁଲରେ?
କେମିତି ମୁଁ କହିବି ସେଇଟା? କେମିତି ମୁଁ କହିପାରିବି?
କିନ୍ତୁ ରଥଯାତ୍ରାକୁ ସ୍ପେଶାଲ ବସ୍ ଯିବାର କିଛି ଏମିତି ଯୋଜନା ରହିଛି?
ସ୍ପେଶାଲ ବସ୍ କିଛି ଆମକୁ ସେମିତି ଇଣ୍ଟିମେସନ୍ କିଛି ଆସିନି।
ବସ୍ ଗୁଡ଼ାକ କାହା, ମାନେ ବସ୍ କାହା ଅଧୀନରେ ଥିଲା?
ଓଏସ୍ଆରଟିସି।
ପରିବହନ
ଓଏସ୍ଆରଟିସି।
ଲକ୍ଷ୍ମୀ ବସ୍ ଯୋଜନାଟା ପରିବର୍ତ୍ତନ ହେଇକି ଅନ୍ୟ ନାମକରଣ ହେଇଛି।
ନା, କିଛି ଆମ ଆପଣଙ୍କ ନୋଟିଫିକେସନ୍ କିଛି ନାହିଁ।
ଢେଙ୍କାନାଳ ବସ୍ ଷ୍ଟାଣ୍ଡ ଯାଇଛନ୍ତି?
ହଁ, ଯାଇକି ଶୁଣିକି ଯାଇନି।
ଏବେ ଯିବେ?
ହଁ, ମୁଁ ଯିବି। ମୋର କୋଉଠି ବୁଝିବି କ'ଣ ହେଇଛି କ'ଣ ନାହିଁ।
ନାଁଟା ଟିକେ କହିଲ।
ଘନଶ୍ୟାମ।
କ'ଣ ରଙ୍ଗ କରୁଛନ୍ତି ଏଠି?
ଆଜ୍ଞା।
କ'ଣ, କେଉଁ ରଙ୍ଗ କରୁଛନ୍ତି?
ପିଉ କଲର୍ ଅଛି।
ଓହୋ, ଏ କ'ଣ ଲକ୍ଷ୍ମୀ ବସ୍ ଥିଲା ଆଗରୁ, ଏଇ କଲର୍ କରୁଛନ୍ତି?
ହଁ, ଲକ୍ଷ୍ମୀ ବସ୍ ଥିଲା ଗ୍ରୀନ୍, ଇଏ ଅରେଞ୍ଜ କଲର୍ ହେଉଛି ଆଉ।
କିଏ ନିର୍ଦ୍ଦେଶ ଦେଇଛନ୍ତି ନା କ'ଣ କେମିତି?
ସେ ଆମ ସାର୍ ଆସିନଥିଲେ, ଆସିଥିଲେ ଗଲେଣି ଭାରି।
ସାର୍ ଆସିଥିଲେ କହିଲେ?
ଆଜ୍ଞା।
କେତେଟା ବସ୍ ବର୍ତ୍ତମାନ ସୁଦ୍ଧା କରିସାରିଲେଣି?
ଏଇ 4ଟାକୁ ପଡ଼ିଯିବ ଆଉ। 4ଟାକୁ।
କେତେ ଜଣ କରୁଛନ୍ତି ସମସ୍ତେ?
ଆଜ୍ଞା, 10 ଜଣ ଅଛନ୍ତି।
କୋଉଠୁ ଆପଣଙ୍କ ଘର କୋଉଠି?
ଭୁବନେଶ୍ୱର।
କିଏ କହିଛନ୍ତି ରଙ୍ଗ କରିବା ପାଇଁ ଜାଣିନାହାନ୍ତି?
ନା, ତାଙ୍କ ନାଁଟା ଜାଣିଛି।
ସାର୍ ଆସିଥିଲେ କହିଲେ?
ସାର୍ ଆସିଥିଲେ।
କେତେଟା କରିବେ ବୋଲି କହିଛନ୍ତି?
ସେମିତି କିଛି ମାନେ ନାହିଁ, ରଥଯାତ୍ରା ପାଇଁ ଆଉ।
ରଥଯାତ୍ରା ଯେଉଁ ହେବ କହିଛନ୍ତି ଆଉ ଗଡ଼ିବ ନୂଆ ଫାଷ୍ଟ କିଛି।
ଆଜ୍ଞା।
ତାମାନେ ଯେଉଁ ବସ୍ ଗୁଡ଼ା ରଙ୍ଗ ହେଉଛି ସେଗୁଡ଼ାକ ଢେଙ୍କାନାଳରୁ ପୁରୀ ଯିବ?
ହଁ।
ରଥଯାତ୍ରା ପାଇଁ?
ହଁ।
Bureau report, Sangharsh TV.